ପାପୁଲୁ, କ'ଣ? ଆଲୋ ଆଲୋ, କ'ଣ ହେଲା? ବୁଲିବାକୁ ଯିବୁ? ବାବୁଙ୍କୁ ଡାକେ, ବାବୁଙ୍କୁ ଡାକେ, ବାବୁଙ୍କୁ ଡାକୁନୁ। ମୁଁ ନେଇକି ଯିବିନି, ମୋତେ ଡାକିଲାଣି। ବାବୁଙ୍କୁ ଡାକେ, ଡାକେ। କ'ଣ କ'ଣ ମୋତେ କହୁଛି? ତୁ କହିଦେ ଟିକେ। ରାଣୀ, ଗୁଡ୍ ମର୍ଣ୍ଣିଂ। ହାତଟା ଦେଇକି ଗୁଡ୍ ମର୍ଣ୍ଣିଂ କୁହ। Good morning, good morning.
Good morning.
କହୁଛି ହଉ ହଉ, ପ୍ଲିଜ୍ ପ୍ଲିଜ୍।
ଯିବୁ ର।
ତଳେ ଦେଖିଛୁ, ଗୋଟେ ଏଡ଼େ ବଡ଼ ଜାଗାଟା ଅଛି, ମୁଁ ବୁଲିବି।
ଆଗେ 2 ଦିନ ଚାକିରି ବସିଲା। ପୁରା ନୂଆ ଜାଗା, ଯିବି ନ ଯିବି ଦେଖିବା ଆଉ।
କାଲି ମଶାଟା ଟାଙ୍ଗିଲା ପରେ ଟିକେ ରିଲାକ୍ସରେ ନିଦ ହେଲା ନା?
ହଁ, ଏଠି ମଶା ଜୋର।
ପ୍ରବଳ। Hi friends, good morning and welcome to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଇଏ ଏଠି ବକର ବକର ହେଇକି ପଳେଇଲା। ପୁରା ଡାଇରେକ୍ଟ ସନଲାଇଟଟା ରୁମ୍କୁ ପଡ଼ୁଛି ସକାଳୁ ସକାଳୁ। ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ ସବୁ ଅଛି। ଆଉ ଆପଣମାନଙ୍କୁ ଆଜି ଗୋଟେ କଥାଟେ ସେୟାର କରିବି, ଗୋଟେ ବଢ଼ିଆ କଥାଟା, ଯେଉଁଟାକି ଆପଣମାନେ ବି ଟିକେ ସତର୍କ ହେଇକି ରହିପାରିବେ, ଯେଉଁଟାକି ଆମ ସହିତ ରିସେଣ୍ଟଲି ଘଟିଯାଇଛି, ବହୁତ ବଡ଼ ଦୁଃଖଦ ଘଟଣା, ଯେଉଁଟାକି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଥରେ କହିଥିଲି କି ଆମ ସହିତ ଗୋଟେ ସ୍ୟାଡ଼ ଇନସିଡେଣ୍ଟ ଘଟିଯାଇଛି, ବଟ୍ କହିବିନି କହିଥିଲି। କିନ୍ତୁ ଯେହେତୁ ଏଇଟା ସଲ୍ୟୁସନ୍ ହେଲା, ତ ମୁଁ ଭାବୁଛି ଆପଣମାନଙ୍କୁ କହିଦେବାଟା ଭଲ ହେବ। ତ ମୁଁ ନିହାତି କହିବି। ଆପଣମାନେ ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। କୁକର୍ ସିଟି ଦେଲାଣି, ଭାତ ବସେଇଛି। ନନା ଭାତ ଖାଇକି ଯିବେ। ନନା ଆମର ଭାତ ପ୍ରିୟ, ତାଙ୍କୁ ରୁଟି ପିଠା ହେବନି। ଆମର ତ ପିଠା ହେବା ପାଇଁ ରଖା ହେଇଛି, ଏଇଟା ସବୁ କଟାକଟି ହେବ। ଟାଇମ୍ ଏବେ ହେଇଗଲାଣି 7:10। ମିଷ୍ଟର ତାଙ୍କର ଗେମ୍ ଖେଳୁଛନ୍ତି। କ'ଣ କରୁଛୁ? ଘର ପୋଛୁଛୁ? ପାଣି ଢାଳି ଯାଇଛି ବୋଲି ପୋଛୁଛୁ। ହଁ, କାମିକା ପିଲାଟି। ଠାକୁର ପୂଜା ବି ସରିଲାଣି। ଆଜି ନାନୀ ଏଇଠି ପକଉଛନ୍ତି ମୁରୁଜ। ଭଲ ତ ହଉଛି, ଆଉ ହଉନଥିଲା ତମର କୁଆଡ଼େ? କାହିଁକି ଯାହା ହଉ ହଉଛି ନା ନାଇଁ, କଲେ ହବ ନା ଆଉ। କହୁଛନ୍ତି ମୋର ହଉନି, କଲେ ହବ ନା ଆଉ ନା। ଦେଖୁନ, ଟିକେ ଭଲ ପକେଇନାହାନ୍ତି।
ହୁଁ।
ରେଡି। ଆଉ ଚାଲନ୍ତୁ ଡିସ୍କସନ୍ କରିବା କ'ଣ ଘଟିଥିଲା ଆମ ସହିତ ଆମେ ଘର ଛାଡ଼ିଲା ବେଳେ। ମୋଠୁ ବେଟର ମିଷ୍ଟର କହିପାରିବେ, କାହିଁକି ନା ପଇସାଟା ସିଏ ମୋତେ ଦେଇଥିଲେ ନା।
4000 ଟଙ୍କା କ୍ୟାସ୍ ଦେଇଥିଲି ଘର ଛାଡ଼ିଲା ବେଳେ। ମୁଁ କହିଲି ଏଇଟା ରଖିଥିବ, ମୁଁ ଯେତେବେଳେ ମାଗିବି ମୋତେ ସାଙ୍ଗେ ସାଙ୍ଗେ ଦବ। ସେ ଏଠୁ କ'ଣ କରିଛି ନା, ସେ ଯୋଉ ଡ୍ରେସିଂ ଟେବୁଲ ଡ୍ରରେ ତାକୁ ଖାଲି ଟାଣିକି ରଖିଦେଇଛି, ଲକ୍ ଫକ୍ ହେଇନି। ତ ଘର ଛାଡ଼ିବା ଭିତରେ ସେ ସେଇଠି ପଇସା ଅଛି। ସିଫ୍ଟିଂ ଟାଇମ୍ ଆସିଗଲା, ସେ ଡ୍ରରେ ସେମିତି ଥୁଆ ହେଇଛି, ସେଇ ଡ୍ରରେ ଥୁଆ ହେଇଛି। ଏଠି ପଇସା ଥୁଆ ହେଇଛି। ଏଗୁଡ଼ା ଲକ୍ ସିଷ୍ଟମ୍ ଅଛି, ଏଇଟା ଲକ୍ ସିଷ୍ଟମ୍ ନାହିଁ, ଏଇଟା ଲକ୍ ସିଷ୍ଟମ୍ ନାହିଁ। ପଇସା ଥୁଆ ହେଇଛି, କଳା ଧଳା, ପଛପଟଟା କଳା, ଆଗପଟଟା ଧଳା। ପର୍ସରେ ରବର ମରା ହେଇକି 4000 ଟଙ୍କା ରଖାହେଇଛି। ଏଇଟା ଆମେ ଯେତେବେଳେ ଏମିତି ସିଫ୍ଟିଂ କଲାବେଳେ ଓହ୍ଲେଇକି ଆଣିକି ତଳେ ଥୋଇ ଦେଇଛୁ, ଗାଡ଼ିରେ ଲୋଡ଼ ହବ ବୋଲି ଲିଫ୍ଟ ପାଖରେ। ତାପରେ ପୁଣି ଉପରକୁ ଯାଇଛୁ ଆଉ ଗୋଟେ ଜିନିଷ ଆଣିବା ପାଇଁ, ଟ୍ରଙ୍କ ଆଣିବା ପାଇଁ ଯାଇଛୁ। ଯୋଉ ଡ୍ରାଇଭରକୁ ଆମେ ଡାକିଥିଲୁ, ଟାଟା ଏସ୍ ଡ୍ରାଇଭର, ସିଏ କ'ଣ କରିଛି, ଆସିକି ସେ ପଇସାକୁ ସେଠୁ ନେଇଛି ଡ୍ରରୁ ହାତ ପୁରେଇକି। ମାନେ ସେ ଖୋଜିଛି ପ୍ରକୃତରେ, ଡ୍ର ଚାରିଆଡ଼େ ଖୋଜିଛି, ତାପରେ ପର୍ସଟା ଖୋଜିଛି ତ ଦେଖିଦେଇଛି ପଇସାଟା, ତାପରେ ନେଇଯାଇଛି। ଆମେ ଆମର ତାକୁ ପଇସା ପତ୍ର ଦେଇ ବିଦା କରିଦେଇକି ଆମେ ଆମର ଆସିକି ରହୁଛୁ। ପଳେଇ ଆସିକି ଯେତେବେଳେ ଖୋଜିଛୁ ପଇସା ପାଉନୁ। ଗୋଟେ ସେପଟେ ସବୁବେଳେ ଖୋଜିକି ସବୁଆଡ଼େ ଦେଖିଲା ବେଳକୁ ପାଉନୁ। ତାକୁ ଖୋଜି ଖୋଜି ଅଲଗା ପଇସା 3000 ଟଙ୍କା ମିଳିଲା ପଛେ ସିଏ ପଇସା ମିଳୁନି। କୁଆଡ଼େ କୋଉଠି ରହିଲା, କ'ଣ ହେଲା, ଏମିତି କରି କରି ସବୁଆଡ଼ୁ ଦେଖିଲା ବେଳକୁ ମତେ ଡାଉଟ୍ ଆସିଲା ସେ ଡ୍ରାଇଭର ଉପରକୁ, ବୋଧେ ସେଠୁ ସେ କାଢ଼ିକି ନେଇଛି। କିନ୍ତୁ ହଠାତ୍ ଜଣଙ୍କୁ ଏମିତି ସନ୍ଦେହ କରିକି ଇଏ କରିଦେବାଟା ଗୋଟେ ଖରାପ କଥା। ସେଥିପାଇଁ ତଥାପି ତାକୁ ବାବୁନା କ'ଣ କଲା, ଫୋନ୍ କଲା ସେ ଡ୍ରାଇଭରକୁ, ମୋ ଡ୍ରରେ 4000 ଟଙ୍କା ଥିଲା ଆଉ ଆମେ ପାଉନୁ। ସେଠୁ ସେ ଇଆଡ଼ୁ ସିଆଡ଼ୁ କହିଲା। ସେଠୁ ବାବୁନା କହିଲା, ହଉ ଠିକ୍ ଅଛି, ନାଇଁ ମୁଁ ପଚାରିଦେଲି ଆଉ ରଖିଦେଉଛି ଫୋନ୍ ଆଉ କହି
ମାନେ ଏମିତି କଥା କହିଲେ କି କହିଲେ ମୁଁ ତମକୁ ହେଲ୍ପ କରିବାକୁ ଯାଇଥିଲି, ମୁଁ ତମ ଜିନିଷ ଜଗିଥିଲି, ମୁଁ ଟଙ୍କା ନେଇଯିବି? କ'ଣ ଦୁନିଆରେ ଭଲ ଲୋକ ନାହାନ୍ତି?
ସେଥିପାଇଁ ଘର ଛଡ଼ା ଜିନିଷ ମୁଁ ବୁଏନି, ମୁଁ ଇଏ କରେନି, ସେ ବହୁତ କଥା କହିଲା। ବାବୁନା କହିଲା, ହଉ ଠିକ୍ ଅଛି, ତାହେଲେ ମୁଁ CCTV ଦେଖିବି। ଆଉ ତ ମନେ ପଡ଼ିଲା କି ସେ ସେଠି ଘରେ CCTV ଲାଗିଥିଲା, ଗ୍ରାଉଣ୍ଡ ଗୁଡ଼ା ସବୁଗୁଡ଼ାରେ, ସିଡ଼ି ଛାତ ସବୁ CCTV ଲାଗିଥିଲା। ହଠାତ୍ ମନେ ପଡ଼ିଲା ଆଉ ଆମେ ଭାବିଲୁ ଚାଲ CCTVଟା ଚେକ୍ କରିବା। କାଲି ସକାଳୁ ଯାଇକି CCTV check କଲୁ, 7ଟାରୁ ଚେକ୍ କଲୁ ପୁରା ନେଇକି 10ଟା ପର୍ଯ୍ୟନ୍ତ, 10ଟା ନାହିଁ, ଦିନ 11ଟା ପର୍ଯ୍ୟନ୍ତ। ଠିକ୍ 11ଟାରେ, 11ଟା ବାଜିବାକୁ 10 ମିନିଟ୍ ଥିଲା, ଗାଡ଼ି ଆସିଲା 11ଟାରେ। ଠିକ୍ ସେ କ'ଣ କରିଛି, ଡ୍ରେସିଂ ଟେବୁଲଟା ତଳେ ଥୁଆ ହେଇଛି, ସେଇଠି ତାକୁ ସେଇଠି ନେଇଛି ବୋଲି ମିଳିଲା ଭିଜୁଆଲ। ସେ କ'ଣ କରିଛି, ଆମେ ପଳେଇ ଆସିଲୁ, ସବୁ ଭିଜୁଆଲ ପୁରା ପ୍ଲେ କଲି, ପୁରା ଫାଷ୍ଟ ଫରୱାର୍ଡ କରିକି ପ୍ଲେ କରିକି ଦେଖିଲା ବେଳକୁ ସେ ସଡନ୍ ଦେଖିଲେ, ଏମିତି ନହେଲା, ଡ୍ର କଲା, ପଳେଇଲା। ସେଟାକୁ ଜୁମ୍ କରିକି ଭଲ ଭାବରେ ସେଟାକୁ ପ୍ଲେ କଲା ବେଳକୁ ଦେଖିଲା ବେଳକୁ ଖୋଲିଛି। ଆଗେ ଗୋଟେ ରେଞ୍ଚି ବାଲା ଇଏଟା ଥିଲା, ଖୋଲା ଖଟ ଫଟ ଖୋଲା କରି କରିବା ପାଇଁ ଯୋଉ ରେଞ୍ଚି ଥିଲା, ସେ ରେଞ୍ଚିଟା ଏମିତି ହାତ ମାରିଲା, ଦେଖିଲା ରେଞ୍ଚି, ତାର ନେବି ଭାବୁଥିଲା। ତାର ସେଇଟାକୁ କ'ଣ କଲା, କହିଲା ଆଉ କ'ଣ ଅଛି ଦେଖେ କହି ପର୍ସଟା ଖୋଲି ଦେଇଛି। ପର୍ସ ପଇସା ପାଇଛି, ପଇସା ପଇସା ଏମିତି ଏମିତି କରିକି ଫଟ ଫଟ ନେଇଯାଇଛି, ରେଞ୍ଚିଟା ଥୋଇ ଦେଇକି ଦେଇ ଦେଇକି ପଳେଇଛି।
ସାଙ୍ଗେ ସାଙ୍ଗେ ବାହାର କରୁଛି।
ସେଠୁ ତାକୁ ବାବୁନା ଫୋନ କରି ରାଗିଗଲା ବାବୁନା ଆଉ କହିଲା, ଦୁନିଆ କଥା, ପଇସା ନେଇଛି, ଚୋର ମୁହଁ ଟାଣେ ଆଉ ପଇସା ନେଇକି ପୁଣି ଇଆଡୁ ସିଆଡୁ କହୁଛି। ବାବୁନା ଫୋନ କଲା, କହିଲା ତମ ହ୍ୱାଟ୍ସଆପ୍ ନମ୍ବରଟା ଦିଅ। ସେ କହିଲା କାହିଁକି? ନା ତମ ଟିଭିରେ ବାହାରିଛ, ଟିକେ ଦେଖିବନି? ହେଲା।
ବୁଝିଗଲା ସେ।
ସେ ବୁଝିଗଲା। ଆଉ ବାବୁନା କହିଲା ଆଉ ପୋଲିସ ଷ୍ଟେସନ ଚାଲେ କଥାବାର୍ତ୍ତା ଆଉ। ହେଲା, ଭିଜୁଆଲ ଧରିକି ମୁଁ ଯାଉଛି ପୋଲିସ ଷ୍ଟେସନ, ଏତିକି କହିଛି। ଏଠୁ।
କାନ୍ଦି ବୋବେଇକି କାଲି 2ଟା ବେଳକୁ ପଇସା ଅନଲାଇନରେ ପଠେଇ ଦେଇଛି 4000 ଟଙ୍କା। ଭିଜୁଆଲଟା ପଡ଼ିଛି, ଦେଖିବ।
ଏଇ ଭିଡ଼ିଓଟା ପରେ ଭିଜୁଆଲଟା ପକଉଛି, ଆପଣମାନେ ଦେଖନ୍ତୁ କେମିତି ଚୋରି କରିଛି ସେ। ଆପଣମାନେ ବି ସତର୍କ ରୁହନ୍ତୁ।
ବାବୁନା କହୁଥିଲା ପୋଲିସ ଦେଇଦେବା ପାଇଁ, ପଇସା ଦଉ ପଛେ ତାକୁ ଚାଲ ଭିଜୁଆଲ ଧରିକି ପୋଲିସ ଦେଇଦେବା। ମୁଁ କହିଲି ଛାଡ଼, ପଇସା ତ ଆମର ନେଇଥିଲା, ମିଳିଗଲା। ତାପରେ ଠିକ ଅଛି, ଭୁଲ ତ କରିଦେଇଛି କରିଦେଇଛି। 4000 ସିଏ ବି ଭୁଲ ମାଗି କହୁଛି, ଭାଇ 4000 ଟଙ୍କା ବଡ଼ ନୁହେଁ, ଆଉ ମୁଁ ତମ ପଇସା ଫେରେଇଦେବି, ଆଉ ଦିଅ ଛାଡ଼, ଯାଇଛି ଆଉ।
ବଡ଼ ନୁହେଁ, କିନ୍ତୁ ନେଇଯାଇଥିଲା।
କଷ୍ଟ ଅର୍ଜିତ ଧନ ବୋଲି ଚୋର ବି ନେଇଥିଲା, ଚୋର ବି ଖାଇପାରିଲାନି, ତାଠୁ ବୁଲିକି ଆମ ପାଖକୁ ଆଇଲା।
ଚୋର ହାତରେ ବି ଆମକୁ ପଳେଇ ଆସିଲା।
ଖାଲି ଭିଜୁଆଲଟା ରଖିଛି, ଭିଜୁଆଲଟା ଆପଣ ଦେଖନ୍ତୁ, କେତେ କମେଡି ଲାଗିବ ଦେଖିବାକୁ।
କମେଡି ଲାଗିବ, ପ୍ରବଳ କମେଡି ଲାଗିବ। ସେ ଏମିତି ନେଇଯାଇଛି। ଆଉ ଆପଣମାନେ ଟିକେ ସତର୍କ ବି ହେଇପାରିବେ। ଆଉ ଆପଣମାନେ ସେ ଲୋକଟାକୁ ଯଦି ଦେଖିବାକୁ ଚାହୁଁଛନ୍ତି, ମୋର ପୂର୍ବ ଭିଡ଼ିଓ ଅଛି, ଆମେ ଯୋଉ ଘର ଛାଡୁଥିଲୁ, ବଡ଼ ଜିନିଷ ଯେବେ ସିଫ୍ଟିଂ ହଉଥିଲା,
ଗାଡି ଉପରେ ଯୋଉ ଜିନିଷ ଲୋଡ ହଉଥିଲା, ସେ ଗାଡି ଉପରେ ସେ ଯୋଉ ବ୍ଲୁ କଲର ସାର୍ଟ ପିନ୍ଧିଥିଲା, ସେଇ
ଦେଖିବାରେ ଗୋଟେ ଚଷମା ଲଗେଇ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଖାଲି ଏପଟ ସେପଟ ଥିଲା, ସେଇ ଲୋକ ଜଣକ।
ସିଏ ତାର ମାନେ ମୁଁ ଦେଖିଲି ଯେତିକି ସମୟ ସିସିଟିଭି ଫୁଟେଜ, ସେ ଗାଡି ଥୋଇଦେଲା ଆସିକି, ତୁ ତ ଡ୍ରାଇଭର, ତୁ ଗାଡି ଆସିକି ଥୋଇଲୁ, ତୁ ବସିବୁ, ତୋ ଗାଡିରେ ଜିନିଷ ଲୋଡ ହବ, ତୁ ଷ୍ଟାର୍ଟ ମାରି ଯିବୁ। ସିଏ କଣ କରିଛି, ଗାଡି ଥୋଇ ଦେଇକି ଆସିକି ସେଠି ବସୁଛି ଟିକେ, ସେଠି ବସୁଛି, ଖାଲି ଚଙ୍ଗ ଚଙ୍ଗ, ଖାଲି ଚୋର ଭଳିଆ ହଉଛି। ଏଠି ଟିକେ ଅନଉଛି, ସେଠି ଟିକେ ଅନଉଛି, ସେ ତଳେ କଣ ପଡିଛି, ଖାଲି ଏମିତି ଚାଲିଛି ତାର। ସେ ପୁରା ସିସିଟିଭି ଭିଜୁଆଲଟା ଯାକ ପୁରା ସେ ସେମିତି ହଉଛି। ତାପରେ ଲାଷ୍ଟକୁ ଦେଖିଲା ବେଳକୁ 11:02ରେ ପଇସା କାଢିଛି ହେଲା।
ଛନ ଛନ।
ତା ପୂର୍ବରୁ ସେ ପୁରା ଅଧଘଣ୍ଟା ପୁରା ଚାରିଆଡେ ପୁରା ଖେଳେଇଛି କୋଉଠି କଣ ଅଛି, ମାନେ ପୁରା ଚୋର ପ୍ରକୃତି।
ମତେ ମନ ଦୁଃଖ ହେଲା କହିଲା ଆସିଲା ଦିନ ଏଠିକି ଖୁସିରେ ଆସିଥିଲୁ, ଦେଖିଲା ପଇସା ନାହିଁ।
ଆଉ 4000 ଟଙ୍କା ମାନେ ସେଇଟା ପୁଣି ରଖା ହେଇଥିଲା ଏମର୍ଜେନ୍ସି କଣ ଖର୍ଚ୍ଚ ହବ ବୋଲି ବାହାରେ ରଖା ହେଇଥିଲା।
ଏବେ ଟିକେ ଟାଇଟ୍ ମୋମେଣ୍ଟ ଚାଲିଛି ପୁଣି ଆମର ନା, କେତେ ସାରା ପଇସା ଏପଟ ସେପଟ ଦିଆ ହେଇଗଲା ସବୁ ନା।
ଆଉ ସବୁ ଏପଟ ସେପଟ ଦିଆହେଲା, ତାପରେ ଛଡା ଛଡି ସବୁ ଜିନିଷ ଖୋଲା ଖୋଲି।
ଏତେ ସାରା କାମ ଭିତରେ ବି ପଇସା ମିଳୁନି। ଯାହା ହଉ ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ପାଇଲେ।
ସେ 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 ଡ୍ରାଇଭର ହେଉଛି ସୁନ୍ଦରପଦାର ହେଲା, ସୁନ୍ଦରପଦା ତ ନୁହଁ, ଏଠି ରହୁଛି ସେ ଯୋଉ ହାଇଟେକ୍ ହାଇଟେକ୍ ପ୍ଲାଜା ପାଖରେ ସେ ତା ଗାଡ଼ି ଥୁଆ ହଉଛି।
ସେ ବି ରେଣ୍ଟରେ।
ଗାଡ଼ି ନମ୍ବର ବି ଭିଜିବୁଲ ହେଇଛି, ସେ ଯୋଉ ପୂର୍ବ ବ୍ଲଗଟା ଦେଖିବେ, ଗାଡ଼ି ନମ୍ବର ଅଛି, ସେ ଲୋକ ବି ଅଛି। ଆମେ ଜାଣିନୁ, କିନ୍ତୁ ତା ଭିଡ଼ିଓ ଆମେ ଲୋଡ କଲା ବେଳେ ପକେଇଛୁ।
ଯାହା ହଉ ଗୋଟେ ବ୍ଲଗ ଭାବିଲେ ସେ ଦେଖ, ବାହାର ଗାଡି ବି ହେଇଥାନ୍ତା ଆମେ ତାକୁ ଧରି ପାରିଥାନ୍ତେ, କାହିଁକିନା ଆମେ ବ୍ଲଗ କରୁଥିଲେ ବୋଲି ଭିଡ଼ିଓଟା ଥିଲା ବୋଲି ନମ୍ବରଟା ଥିଲା।
ତା ପରଦିନ ଜଣା ପଡ଼ିଲା ଯେ ସେ ହିଁ ଚୋରି କରିଛି। ବ୍ଲଗରେ ତା ଗାଡ଼ି ନମ୍ବର। ଆଉ ଗୋଟେ କଥା ହେଲା, ଗାଡ଼ି ନମ୍ବର ସିସିଟିଭିରୁ ଆମେ ପାଇନୁ, ଗାଡ଼ି ନମ୍ବର ଆମେ ପାଇଛୁ ଆମ ବ୍ଲଗରୁ। ସିସିଟିଭିରେ ଦେଖିଥିଲେ ମିଳିଥାନ୍ତା ଗାଡ଼ି ନମ୍ବର, ବାହାର ସିସିଟିଭିଟା ଚେକ୍ କରିଦେଲେ ହେଇଥାନ୍ତା। ଆମେ ଲିଫ୍ଟ ପାଖଟା ଚେକ୍ କଲେ, ଲିଫ୍ଟରୁ ଆସିକି ଡ୍ରେସିଂ ଟେବୁଲଟା ଥୁଆ ହେଲା, ସେ ଦେଖିଲା, ଆମେ ଏମିତି ପାସ୍ କଲୁ, ଉପରକୁ ପଳେଇଲୁ।
ହଁ
ସେ ତ ଅଛି ଦେଖିବେ, ଆମେ 2 ଜଣ ଦୌଡ଼ା ଦୌଡ଼ି ହେଇ ଉପରକୁ ଗଲୁ।
ହଁ, ଦେଖିବେ ଆପଣ, ମୁଁ ପକେଇବି।
ତାପରେ ସେ ସେଠୁ କଣ କଲା, ଆସିଲା, ଡ୍ରେସିଂ ଟେବୁଲଟା ବି ଏମିତି ଚେକ୍ କଲା ହାତ ମାରିକି, ତାପରେ ଦେଖିଲା କୋଉଟା ଖୋଲା ଅଛି। ପୁରା ହସ ଲାଗିବ ବା।
କମେଣ୍ଟ କରିବେ କାହା ସହିତ ଏମିତି କେବେ ହେଇଛି ନା, କାହା ସହିତ ନା କାହା ସହିତ ତ ଏମିତି ଇନସିଡେଣ୍ଟ ହେଇଥିବ ଦିନେ ନା ଦିନେ ନା।
ହୁଁ।
ଆପଣମାନେ ନିହାତି କମେଣ୍ଟ କରି କହିବେ କାହା ସହିତ ହେଇଛି। ନାନୀ ପୁରା ରାଗିକି ଫାୟାର ନା।
ସିଏ କହୁଛନ୍ତି ତାକୁ ଡବଲ ୱାର୍ଡ ଦିଆଯିବ, ଡବଲ ୱାର୍ଡ ଗାଳି ଦିଆଯିବ ତାକୁ, ନାଇଁ କି?
ହଁ, ନାନୀ କହୁଛି,
ତମ ପାଖରେ ଡବଲ ୱାର୍ଡ ଗାଳି ଦେଇଥିବ, ନାଇଁ କି?
କହୁଛନ୍ତି ରାଗିଛି, ଚୁଙ୍ଗୁ ଚୁଙ୍ଗୁ ହଉଛି, ଚୁଙ୍ଗା ପ୍ରକୃତି ଚୋରର, ଏମିତି ହଉଛନ୍ତି କାଲିଠୁ।
ଆସିଲେ ବାବୁ।
ଏଇଟା ମେନ୍ ପଏଣ୍ଟଟା।
ଏଇଟା ମେନ୍ ପଏଣ୍ଟ। ଆଉ ଫାଷ୍ଟ ଚେକ୍ କରିକି ଯାଇଛି, ଫାଷ୍ଟ ଅନେଇଲା ଟିକେ, ତାକୁ ଚେକ୍ କଲା, ଦେଖିଲା ଟିକେ, ପୁଣି ଆସିବ ସେ ଖୋଲିକି।
ହଁ।
ତଳଟା ହାତ ମାରିଛି ସେ, ଖୋଲିବ କି ନ ଖୋଲିବ ତଳ ଡୋରଟା।
ହୁଁ।
ଖୋଲିଲା।
ଦେଖ ଦେଖ,
ହଁ,
ଏଇଟା ରଖାହେଇଥିଲା କି?
ଏଇଟା ରେଞ୍ଚିଟା, ଏଇଟା ରଖିଦେବ ସେ। ହଁ, ଏଇଟା ରଖିଦେବ। ନେକ୍ସଟ ପର୍ସଟା ବାହାର, କଳା ପର୍ସଟା ଏଇଟା, ପର୍ସଟା ଏଇଟା, ପର୍ସଟା ଏଇଟା, ପଛପଟଟା କଳା ଥିବ। ବାହାର କଲା, ପଇସା ଦେଖିଦେଲା, ପଇସା ଦେଖିଦେଲା, ପଇସା ଦେଖିଦେଲା, ପାଗଳା ହେଇଗଲା ସେ।
ଏଇଠି କଣ? ଏଇଠି ସ୍ପିଡ଼ ପଳେଇଛି ଆଉ ପକେଟ ମାରି ମାରି ପଳେଇଲା ସେପଟୁ।
ଆମର ଏଠି ଭାତ ବସିଲାଣି, ଭଜା ବି ହେଇଯାଇଛି, ନନାଙ୍କ ପାଇଁ ରୁଟି ଭଜା ହେଇଛି। ଭାତ ତ ନନା ଖାଇବେ, ଆଉ ଆମେ ଏବେ ଚକୁଳି ଖାଇବୁ, ମିଷ୍ଟର ଆଉ ମୁଁ। ନନା ତ ଆସିନାହାନ୍ତି, ଯାଇଛନ୍ତି ସେଲୁନ୍। ଖାଲି ପିଠା ଖାଇବା।
ଓନ୍ଲି ପିଠା।
ଚଳିବନି?
ଫୋନଟା ଟିକେ ନେଇ ଆସିବ।
ଟମାଟୋ ସସ୍ ଆଣିବି? ହଉ, ତ ଆମେ ଟିକେ ତଳକୁ ଯାଉଛୁ, ଟିକେ ବୁଲାବୁଲି କରିବା। ଆଉ ଅଂଶୁଲୁଟା ଚିପ୍ସ ଖାଇବ କହୁଛି, ତା ପାଇଁ ଟିକେ ଚିପ୍ସ ଆଣିବା, ଆସିବା। ଆଉ ଟାଇମ୍ ହେଇଗଲାଣି ଆମର 1:30।
ଏଇ ଯେଉଁ ସିଫ୍ଟିଂ ବେଳେ ଏତେ ଥକା ନା, ଏମିତି ଜଷ୍ଟ ଟିକେ ଗଡ଼ୁ ଗଡ଼ୁ ନିଦ ହେଇଯାଉଛି। ତ ମୁଁ ପୁରା ଅଧଘଣ୍ଟା ଶୋଇପଡ଼ିଲି। ବହୁତ ସାରା କାମ ପଡ଼ୁଛି, ତଥାପି ମୁଁ ଶୋଇପଡ଼ିଲି, ନିଦ ଲାଗିଗଲା। ସଫା କରିବାକୁ ଏଇଠି ପକେଇଛି, ସେ ସବୁ ସଫା ହେଇନି କିଛି ବି। ମୁଁ ଯାଉଛି ତାକୁ ସଫା କରିବି। ରୋଷେଇ ଖାଲି ଭାତ ହେଇଛି, ଆଉ ତାକୁ ଆଗ ସଫା କରିବି, ରୋଷେଇଟା ସାରିଦେବି। ପରେ କମେଡ଼ି ଭିଡ଼ିଓ ପୁଣି ବନେଇବାର ଅଛି, ତାକୁ ବନେଇବି। ଥକା ଲାଗୁଛି ପ୍ରବଳ ଜୋରେ। ଗୋଟେ ରାତି ନ ଶୋଇଲେ ନା 3-4 ଦିନ ଏମିତି ଅନିଦ୍ରା ଲାଗିବ, ଲାଗିବ ଯେମିତି ମୁଁ ବର୍ଷେ ଚେଇଁଛି, ସେଇଭଳିଆ ଲାଗୁଛି ମୋତେ। ଏଇଠି ମୋର ଚାଲିଛି ପାରା ଗୁହ ଛଡ଼ା ଅଭିଯାନ। ଏଇଠି ପାରା ଗୁଡ଼ା ହଗିକି କ'ଣ କରୁଛନ୍ତି, କେକ୍ କରିଦେଇଛନ୍ତି ଏଇଠି, କେକ୍ କେକ୍। ତାକୁ ମୁଁ ରାମ୍ପି ରାମ୍ପିକି ଛଡ଼େଇଲିଣି। ଆପଣ ଭାବୁଥିବେ ପିଠା କରିବାରେ କ'ଣ ଛଡ଼ାଉଛି, ଆଉ ୟୁଜ୍ ହେବନି କି? ଆଉ ୟୁଜ୍ ହେବନି। ଏଇଠୁ ଫାଟି ଯାଇଛି, କାଲି ରାନ୍ଧୁ ରାନ୍ଧୁ ଫାଟିଗଲା। ତାକୁ ସଫା କରିବା କାମଟା ଆଗ, ନହେଲେ ଏଇଟା ଝରକା ଖୋଲିଲେ କୋତରା ଲାଗୁଛି। ଯେହେତୁ ଏଇଠି ଟିକେ ବନ୍ଦ ପଡ଼ିଯାଇଥିଲା ଝରକାଟା, ହଗି ଦେଇଛନ୍ତି। ଆଉ ଆମର ଏଇଠି ପରିବା ପତ୍ର ଆସିଗଲା। ଏ ବଢ଼ିଆ ସୁନ୍ଦର ବାଇଗଣ ହେଇଛି। ହଉ ନିଅ, କାଢ଼ିଆ ଖାଇସାରିଲେ। ଆଉ ମାଷ୍ଟର ବି ଆସିଗଲେଣି, ଖାଇବା। ଆମେ ଆଜି ଖାଇନୁ ବା, ତମକୁ ଅପେକ୍ଷା କରୁଛୁ। ସବୁଥର ଖାଇଦଉଛୁ, ତମେ ଆସି ଗୋଟେ ମନ ଦୁଃଖ କରୁଛ ନା।
3ଟା ବାଜିଲାଣି, ଅପେକ୍ଷା କରୁଛେ।
ହୁଁ।
ବସିକି ପରିବା ବାଛୁଛନ୍ତି।
ବୋଇତାଳୁ।
ବୋଇତାଳୁ ନା?
ଗୋଟା 50 ଟଙ୍କା।
ହଁ।
କିଣିବ?
ଗୋଟା 50 ଟଙ୍କା।
ଆମର ଆଜି ଆସିଛି ବୋଇତାଳୁ, ବାଇଗଣ, କୁନ୍ଦୁରି, ପୋଟଳ, ଭେଣ୍ଡି ଆଉ ପତ୍ରକୋବି, ଲାଉ।
ପତ୍ରକୋବି ନା ବନ୍ଧାକୋବି? ଏକା କଥା।
କାହିଁକି? ହଁ, ମଝି ଯୋଉ ଖାଲି ପାଣି କଖାରୁ ଖାଇଲେନି, ମୁଁ ଲାଉକୁ ଦେଖି ଖାଲି ଖାଲି ପାଣି କଖାରୁ। ଏଠି ଅଂଶୁରାଜ ଗୋଟେ ନୂଆ ସାଙ୍ଗ ହେଇଯାଇଛି, ସେଥିପାଇଁ ସେ ବହୁତ ଖୁସି, ଦି ଜଣ ଯାକ ଖେଳୁଛନ୍ତି। ତ ଗାଁ କୋଉଠି ପଚାରୁଛି, ତା ସହିତ କଥା ସେୟାର କରୁଛି। କ'ଣ ହେଲା, ପୁଅ ସାଙ୍ଗେ ଖେଳ ଯା। ଖେଳ, ଆସ ଏଇଠି ଆସ, ଆସୁନ। ଆରେ ଅଂଶୁ, ତୁ ଡ୍ୟାନ୍ସ କଲୁ। ଏଇ ଏଇ ଏଇ, ସିଏ ବଲ୍ ଖେଳ। ଏଠିକି ଆସ, ଏଠିକି ଆସ।